ଜିଏମ୍ ୟୁନିଭର୍ସିଟି ବାହାରେ ଅଛେ। ଏଇଟା ଡକୁମେଣ୍ଟ ସବୁ ରେଡ଼ି କରି କାଲିନ। ଏଇଟା ଯେନ୍ଟାକି ଢୁକବାର୍ ଲାଗି। ଦେଖୁନ୍ କେତେ ଭିଡ଼ି ପିଲାମାନେ। ନମସ୍କାର, ମୁଁ ଛବିଳ ମୁଣ୍ଡା, ଫେର୍ ଥରେ ମୋର ନୂଆ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ଏଇଟା ଆମର ଏକ୍ଜାମ ଦେଖେ ସମ୍ବଲପୁର। ଏଇଟା ଦେଖିପାରୁଥିବେ, ଥଣ୍ଡା ଲାଗୁଛେ। ଏଇଟା ଗାଡ଼ି ଥଣ୍ଡା ଲାଗୁଛେ। ଆଉ ତ ବ୍ଲଗ୍ ଭିଡ଼ିଓଟା ବନେଇ ତ ଆଜି ଏକ୍ଜାମଟା କେନ୍ତା ହେବା, କେନ୍ତା ହେବା, ତ ଦାଦୁର ସେଣ୍ଟର ପଡ଼ିছে ଆମର କ୍ଷେତ୍ରାଜ, ସେଣ୍ଟରଟା ପଡ଼ିছে, ମୋରଟା ଜିଏମ୍ କଲେଜ ପଡ଼ିଛି। ଫାଇନାଲି ଏଇଟା ହୀରାଲୋହି କ୍ରସିଂ କରୁଛୁ। ଏଇଟା ଆମର ଗୋଟେ ଆଗେ ଯେନ୍ ଗୋଟେ ବାଇକ୍ଟେ ଯାଉଛେ, ଏକ୍ଜାମ ବାଲା ଏଇଟା ବି ଏକ୍ଜାମ ଦଉଛି, ଦେଇକି ଯାଉଛନ୍। ଏଇଟା ମାନେ ସକାଳରେ ଏନ୍ତା ଥଣ୍ଡା ପଡୁଛେ, ଏନ୍ତା ମାନେ କାକର ପଡୁଛେ, ଏନ୍ତା ଥଣ୍ଡା ଲାଗୁଛେ ଯେ ଟୁନ୍ଟା ଆଉ ସଲଖେଇ ନେଇ ହେବା ଟୋଟାଲି କହିବା ଲାଗି। ଗୋଟେ ପ୍ରୋଗ୍ରାମ ଚାଲିଛେ, ବଡ଼ ପ୍ରୋଗ୍ରାମ ଚାଲିଛେ ଏଇଟା। ଗେଟ୍ ଟିକେ ସାମ୍ନା କରୁଛେ। କ୍ରସିଂ କଲୁ। ଏଇଟା ଗୋଟେ ଗାଁଟେ। ଆଉ ମାନେ 13 କିଲୋମିଟର ଯିବାର ଅଛି। ହଁ, ଦେଖୁନ୍ ପୁରା କେଚି ହେଇଛେ ପୁରା। ଫାଇନାଲି ଆମେ ଏଇଟା ମାନେଶ୍ୱର ରୋଡ ଏଇଟା ପହଞ୍ଚିଗଲୁ। ମାନେଶ୍ୱର, ଏଇଟା ମାନେଶ୍ୱର ରୋଡ। ବ୍ରିଜଟା କାଁ ବନେଇଛ ମସ୍ତ। ଏ ବ୍ରିଜଟା ରେଡି ନୁହେଁ ନାଇଁ କେ, ଉପରେ ଗାଡ଼ି ଟୋଟାଲି ଚଢ଼ା ନୁହେଁ। କାଁ ମନ୍ଦିର ଏଇଟା? ଶିବ ମନ୍ଦିର। ଫାଇନାଲି ପହଞ୍ଚିଗଲି ସମ୍ବଲପୁର। ଏଇଟା ଧନୁପାଲି ଏ। ଏ ରାସ୍ତା କେନ୍ ପ୍ରକାର ଜାମ ହେଇଛେ। ଏଇଟା ପେଟ୍ରୋଲ ପମ୍ପ, ଧନୁପାଲିର ପେଟ୍ରୋଲ ପମ୍ପ ଏଇଟା। ରାସ୍ତା ଦେଖୁନ୍ ପୁରା କେନ୍ତା କେଚରା ଅଛି ଯେ ହେଲା ଲେଖେ ଅଛି ରାସ୍ତା। ଏଇଟା ସମ୍ବଲପୁରର ଦୃଶ୍ୟଟା ଏଇଟା ଧନୁପାଲିର। ଜୟ ଶ୍ରୀ ଗଣେଶ, ଜୟ ଭୋଲେନାଥ। ଏଇଟା ହচ্ছে ଜିଏମ୍ କଲେଜ, ଯେନ୍ଟାକି ଗଙ୍ଗାଧର ମେହେର ୟୁନିଭର୍ସିଟି। ଏখানে ଆମେ ଢୁକବାର ଅଛି, ମୋର ଏକ୍ଜାମ ଏখানে ଅଛି। ଜିଏମ୍ ୟୁନିଭର୍ସିଟି ବାହାରେ ଅଛି। ଏଇଟା ଡକୁମେଣ୍ଟ ସବୁ ରେଡ଼ି କରି କାଲିନ। ଏଇଟା ଯେନ୍ଟାକି ଢୁକବାର ଲାଗି 9 ବଜେ ଢୁକାବେ, 9:10 ହେଇଗଲାନ। ଫାଇନାଲି ଭିତରକେ ଏଇଟା ମୁଇଁ ଢୁକି ଯାଉଛେଁ। ଏଇଟା ୟୁନିଭର୍ସିଟି ଭିତରକେ, ଏଇଟା ଜିଏମ୍ ୟୁନିଭର୍ସିଟି ଭିତରକେ। ଏଇଟା ମୋର ୱାନ୍। ଏଇଟା ପଚରାଗଲା, ମୁଇଁ ସିକ୍ୟୁରିଟିକେ ପଚାରିଲେ, ସେ କହିଲା ଯେ ପୁରା ଡାଇରେକ୍ଟ ସିଧା ଯିବ, ତାରପରେ ରାଇଟ୍ ଯିବ କହିକିରା କହିଲା। ଏଇଟା ଟୁ ଲେଖା ଲାଗୁଛେ ବୋଧେ ଜାଗାଟା ପଡ଼ିଛେ। ଏଇଟା ହଉଛି ଜିଏମ୍ ୟୁନିଭର୍ସିଟି। ଦେଖୁନ୍ ଦେଖୁନ୍ କେତେ ଭିତରେ ଯାଉଛେଁ ଏଇଟା ଭିତରେ। ଏଇଟା ହଉଛି ମାନେ ଗଙ୍ଗାଧର ମେହେର ତାର ଇଏ ସାଇଡ଼୍ଟା। ସାର୍ ମାନେ ଲାଗବେ ଲେଖା ଲାଗୁଛି। ଏଇଟା ମୁଇଁ ଫାଇନାଲି ପହଞ୍ଚି ଯାଇଛି ଏଇଟା ୱାନ୍ ନିକେ। ତ କେନ୍ତା ହଉଛି ଏକ୍ଜାମ୍ ମୁଇଁ ଆପଣଙ୍କୁ ବତାବି ବାହାରିକିନା ରହିଲି।
ଫାଇନାଲି ଏଇଟା ଆମର ଫାୟାରମ୍ୟାନ୍ ଏକ୍ଜାମ୍ ସରିଯାଇଛେ। ଆଉ ଫାୟାରମ୍ୟାନ୍ ଡ୍ରାଇଭର ଯିଏ ପକେଇଛେ, ଅନଲାଇନ୍ କରିଛେ, ତାର 2 ବଜେନ ଏକ୍ଜାମ୍ ଅଛି। ତ ଏଇଟା ମୁଁ ଏକ୍ଜାମ୍ ହଲ୍ରୁ ବାହାରିଗଲି। ବାହାରକେ ଯାଇସି କୋଶ୍ଚିନ୍ର ଦେଖାବି କେନି ସେମାନେ ପଡ଼ିଥିଲା ଯେ। ଦେଖିପାରୁଥିବେ କେତେ ଷ୍ଟୁଡେଣ୍ଟ ପୁରା ଏଠାନକେ ଏକ୍ଜାମ୍ ଦେଖି ଆସିଥିଲେ ଜିଏମ୍ ୟୁନିଭର୍ସିଟି ନିକେ। ପୁରା ହଜାର ହଜାର ଷ୍ଟୁଡେଣ୍ଟ ଏଇଟା ଫାୟାରମ୍ୟାନ୍ ଏକ୍ଜାମ୍ ଦେଖି ଆଇଥିଲେ ଏଠାନେ। ଦେଖୁନ୍ କାଣା ହଉଛି ଯେ ଥିଲା, ଦେଖମା କେନ୍ତା କୋଶ୍ଚିନ୍ ଆସିଥିଲା, ଦେଖମା କୋଶ୍ଚିନ୍ ଦେଖା। ଏଇଟା ହଉଛି ଆମର ଏନ୍ତା ଟାଇପ୍ର କୋଶ୍ଚିନ୍ ହେଇଥିଲା। ଏଥିରେ ଆନ୍ସର୍ଟା ସବୁ ଏଠାନେ ଅଛେ। ଆଇ କିନି ଏଠାନେ ପଢ଼ବୁ, ତାରପରେ ଆନ୍ସର୍ ଲେଖିବୁ। ତୁଇ ତ ସେ ୱାଟରଫଲ୍ କହିକିନା କହିଲୁ ଯେ ୱାଟରଫଲ୍ ଟୋଟାଲି ଗୋଟେ ବି ନି ହେଲା ବୋ।
ନି ହେଲା, କିଛି ନି ହେଲା ଓ, କିଛି ନି ହେଲା।
ୱାଟରଫଲ୍ ନି ଆସିଲା, ଖାଲି ଇନେ ଲାଷ୍ଟ ନେ ସିପିୟୁ ର ଫୁଲ୍ ଫର୍ମଟା ଏଇଟା ଜାଣିଛୁ ନି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ସିପିୟୁ ର ଫୁଲ୍ ଫର୍ମଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ତୁଇ ଇଟା ଦେଇ ସି ଦେଇଛୁ ତ?
ଏଇଟା ଦେଇଛ, ହଁ ଦେଇ।
ହଁ, ସି ଦେଇଛୁ ବୋଲେ ରାଇଟ୍ ହେଲା। କାଣା ଟିଚର୍ସ ଡେଟା କେବେ ହେସି ପୁରା ଜାଣିଛୁ କି ନି ଜାନିଟା? ଟିଚର୍ସ ଡେ ବୋ କିଏ ଗୋଟେ ଅଗଷ୍ଟ 15 କହିছে, ଅଗଷ୍ଟ 15 ନି, ଅଗଷ୍ଟ 15 ନି ହେବ ବୋଲି ହେଲା। ଓକେ।
ହେଇଛି ଏନ୍ତା କମ ବେଶୀ କିରି।
କିଛି ନାସ୍ତା ପାଣି ଟିକେ କରିକିରା, ପେଟ ପୂଜନ କରିକିରା ଏଇଟା ବାହାରିଗଲା ସେ ମନ୍ଦିର ନିକେ। କିଛି ଅଛେ ପରେ ସ୍ପେଶାଲ ଜିନିଷ ମନ୍ଦିର ନେ କାଣା କାଣା ଟିକେ ଦେଖବାର୍ ଲାଗି ଜିନିଷ। ଏଇଟା ହଉଛି ଶ୍ରୀ ଶ୍ରୀ ମାନଧାତା ବାବାଙ୍କ ଦେବ ପଞ୍ଚକ ନାମ ଯଜ୍ଞ। ହରେ ରାମ ହରେ ରାମ ହରେ ହରେ। ଆଜ କାର୍ତ୍ତିକ ବୁଡ଼ ସାଙ୍ଗେ ସାଙ୍ଗେ ମନ୍ଦିର ଭିଡ଼, ମନ୍ଦିର ଭିଡ଼ ଆଉ ଫାୟାରମ୍ୟାନ୍ ଏକ୍ଜାମ ବି ଥିଲା ନା, ଏନ୍ତା ହେଲେ ଗନ୍ତା କରିବ। ଓହୋ, ଇଆଡ଼େ ଅଛେ ସେଣ୍ଟରଟାକେ। ଦେଖୁନ୍ କେତେ ଭିଡ଼ ହେଇଛନ୍ ମନ୍ଦିର ନେ ପୁରା। ଲୋକ କେ ପୁରା ପାଗଲ ହେଇଯିବାଟେ। କେନ୍ ଆଡ଼େ କେନ୍ ଆଡ଼େ ଯିବୁ, ବନା ହେଇଯିବୁ। ହେଦି ଦେଖ କେନ୍ତା ଭିଡ଼ ଯେ ଦେ, କେଚରା ଲେଖେ ଭିଡ଼, ପାଗଲ ହେଇଯିବୁ। ଇଆଣୁ ଯମୁ ଦଶ ଇଆଣୁ ଦେଖିତେ ଯାଉଁ, ଏଇଟା ଇଆଣୁ ଦେଖତେ ଯାଉଁ।
ଏଇଟା ଦେଖିଲି ନା।
ଦେଖିଲୁ ଯେ ପାଖକୁ ଦେଖ ଗୋଟେ ଅଲଗା ନା।
କ୍ୟାମେରା ଅଛି ଦେଖ। ଖାଇବି କେତେ ଦେଖି ଯିମା ବୋଲେ।
ହେଁ, ହଁ, ତ କେଛୁ ଦେଖିତେ ଯିମା ଯେ।
ଏନେ ତ ଆଉ ଜାମ ହେଇଯିବ ଖେଚି ନେବୁ।
ଇଆଡ଼େ ଛୁଆମାନଙ୍କର ଖେଲନା ଖେଲବାର କିଛି ସିଷ୍ଟମ କରାହେଇছে। ଏଇଟା ମନ୍ଦିର ସାଇଡ୍ ନେଇକିରା ରାସ୍ତା ଅଛି, ସେଠିକେ ଯିବା। ସେଟା ଆମର ଭୋଲେନାଥ ଅଛନ୍, ସେ ହେଡଟା ଦେଖିବ ଟିକେ ଦୂରରେ ଅଛନ୍। ଏମିତି ଜୁମ୍ ଖାସ୍ ହେଇନି ପାରବା ଟିକେ, କାହିଁ ମୋବାଇଲ ଟିକେ କମଜୋରି ଆଟା, ସେଥିଲାଗି ଖାସ୍ ଦିଶବାନି। ଆଉ ଏଇଟା କେଛୁ ସେ ହେଡଟା ଆମର ପଥର ନେ ବଇଛନ୍, ଟିକେ ଟିକେ ଦିଶୁଛେ, ଟିକେ ଜଣା ପଡୁଥିବା ବୁଝିଲି। ରାସ୍ତା ଦେଖୁନ୍ କେତେ ଛୋଟିଆ ରାସ୍ତା ହେଲା। ଏଇନା ଦୃଶ୍ୟଟା ଏନ୍ତା ଅଛି ଦେଖୁନ୍, ଖଇ ପତର କେତେ ପୁରା ଆଭେଲେବୁଲ୍ ପୁରା ଖଇ ପତର। ତ ଫାଇନାଲି ଆମର ଭଗବାନ କେ ଭୋଲେନାଥ ନିକେ ପହଞ୍ଚି ଗଲୁ।
ଦିଅ ପ୍ରଭୁ, ନାଥ ଟିକେ ଦେଖା ଦିଅ ପ୍ରଭୁ।
ଭିତରର ତାର ଦେଖୁନ୍, ଏଟା ମନ୍ଦିର ଭିତରଟା ବୋ।
ବଜେଇକିରା ପୁରା ମଜା ଆସିଗଲା। ମନ୍ଦିର ଭିତରଟା ଦେଖୁନ୍ କେନ୍ ହିସାବରେ ସଜେଇଛନ୍ ଯେ ବହୁତ ବଢିଆ ସଜେଇଛନ୍। ଆଉ ଲୋକ କେତେ ହିସାବରେ ପୁରା ଭିଡ଼ ହେଇଛନ୍ ଯେ ଦେଖୁନ୍, ବହୁତ ଧୁମ୍ ଲୋକ ଭିଡ଼ ହେଇଛନ୍। ଆଉ ଏଠାନେ ଆମର ଭୋଲେନାଥ ଦେଖୁନ୍, ଏଇଟା ଜୟ ମା କାଳୀ। ଏଠାନେ ଆମର କାଳୀ ମହାପ୍ରଭୁ ଅଛନ୍। ଆଉ ସିଆଡ଼େ ଆମର ବୈଠକି ହଉଛେ। ତ ବୈଠକି ନିକେ ପହଞ୍ଚିଛୁ, ଏଇଟା ବୈଠକି ହଉଛେ, ଦେଖୁନ୍ ଏଇଟା ବୈଠକି ହଉଛେ।
ତୁଇ ତ ସବୁ ନା ଡରସୁ ବାହାରବାର ଲାଗି। ବାହାରି ନି ରାସ୍ତା ନା ଗୋଟେ ବାବା ଆଶ୍ରମ ମିଳିଗଲା ଏଇଟା। ସନ୍ତ ଶ୍ରୀ ଆସାରାମ ଜୀ ବାପୁ ଆଶ୍ରମ ଭିତରକେ ଯାଇ ହେବା।
ତ ଫାଇନାଲି ଆମେ ଆଶ୍ରମ ଭିତରକେ ଢୁକୁଛୁଁ, ବାବା ଆଶ୍ରମ ଭିତରକେ। ଦେଖମୁ କିଛି କିଛି ଖାନା ବ୍ୟବସ୍ଥା ବି କରାହେଇছে ଲେଖା ଲାଗିছে ଭକ୍ତମାନଙ୍କ ଲାଗି। ତ ଖାନା ଖାଇମୁ, ଟିକେ ଭୋକ ବି ଲାଗୁଛେ। ତ ଆମେ ଫାଇନାଲି ଭିତରକୁ ଢୁକୁଛୁଁ। ଏଇଟା ରାସ୍ତା ସାଇଡ୍ ନେ ଅଛି ଏଇଟା ବାବା ଆଶ୍ରମଟା। ଏଇଟା ଆଉ ଗୋଟେ ବାବା ଆଶ୍ରମ, ସେ ଆଶ୍ରମ ତ ଆମେ ପଳେଇ ଆଇଲୁ। ଏଇଟା ରାସ୍ତା ନେ ଗୋଟେ ବାବା ଆଶ୍ରମ ପଡ଼ିଲା। ଜୟ ବଜରଙ୍ଗବଲି। ଏଇଟା ଆମର ହନୁମାନ ମହାପ୍ରଭୁ ଏଠାନେ ଅଛନ୍, ସବୁ ଦର୍ଶନ କରୁଛନ୍। ଏଇନା ପ୍ରସାଦ ବି କିଛି ଦଉଛନ୍। ତ ପ୍ରସାଦ ମୁଇଁ ଅଲରେଡ଼ି ଟିକେ ଖାଇ ପକେଇଛନ୍ ଆଘନୁ। ତ ଆଗକେ ମୁଇଁ ଯିବି। ଆଗକେ କେନ୍ତା ଭିଡ଼ ହେଇଛନ୍ ଦେଖନ୍ତୁ, ପୁରା ଲୋକ ଏଭେଲେବୁଲ୍ ଅଛନ୍। ତ ଏଠାନେ ଏଇଟା ଆମର ଖାଇବାର ବ୍ୟବସ୍ଥା କରାହେଇଛି ଏଇଟା ସାଇଡ୍ ନେ। ତ ଆମର ଇଆଡ଼େ ଇନା ପ୍ରୋଗ୍ରାମ ମାନେ ହଉଛି, ଏଇଟା ପ୍ରୋଗ୍ରାମ ଯେନ୍ଟାକି ବୈଠକି କୀର୍ତ୍ତନ କୁହାଯିସି, ସେଟା ହଉଛି ପ୍ରୋଗ୍ରାମ ମାନେ ଦେଖିପାରୁଥିବେ। ଏଇ ଜାଗାନେ ପ୍ରତ୍ୟେକ ବର୍ଷ ଏନ୍ତା ପ୍ରୋଗ୍ରାମ ହେସି। ତ ଦେଖୁନ୍ କେତେ ଲୋକ ଭିଡ଼ ହେଇଛନ୍ ଯେ ବହୁତ ପରିମାଣରେ ଲୋକ ଆସିଛନ୍। ଏଠାନେ ଗୋଟେ ଆମର ମହାପ୍ରଭୁ ଅଛନ୍, ଏଟା କମ ବେଶୀ କରି ଦେଖିପାରୁଥିବେ ମହାପ୍ରଭୁ ଅଛନ୍। ତ ଆମେ ଆଗକେ ଟିକେ ବଢି ଚାଲୁଛୁଁ, ଏଇଟା ଦାଦୁ ଆଗକେ ଯାଉଛୁଁ, ଆଗକେ କେନ୍ଦ୍ରି ମୁଁ ବୋଲିକିରା ଭାବୁଛୁଁ।
ବ୍ୟବସ୍ଥା କରାହେଇଛି ନା, ଏଇଟା ପାଣି ପିଇବାର।
ଇନେ ଆମର ପାଣି ପିଇବାର ବ୍ୟବସ୍ଥା କରାହେଇଛେ। ଟାଇମ୍ ହେଇଗଲାନ, ଏখানে ଆମେ ଘର ଯିବା ଲାଗି ଏଇଟା ବାହାରି ଗଲୁନ। ଏଇଟା ଆମେ ଯାଉଛୁଁ, ଏଇଟା ଏখানে ଘର ଯିମୁ ଆମେ ଏକା। ବହୁତ ଟାଇମ୍ ହେଇଗଲାନ ଏଠାନେ, ଆଉ ଖାନା ପିନା ତ ଖାଇ ଦେଇଛୁଁ ଏଠାନେ ଏକା ପହଞ୍ଚିକିରା।
ଫାଇନାଲି ଆମେ ଯେନ୍ କାମ ଲାଗି ମାନେ ବାହାରିଥିଲୁ ଆଜକା ସମ୍ବଲପୁରକେ, ସେ କାମ ଆମର କ୍ଲିୟର ହେଇଯାଇଛେ। ତ ଆମର ଏକ୍ଜାମ୍ ତ ସରିଲା। ଆଉ ଆମେ ଏଟା ସେ କାଁ ମନ୍ଦିର ଯେନ୍ ବୁଲିକେ ଗଲା ଯେ ମାନ୍ଥାଦା, ହଁ, ସେ ମନ୍ଦିର ବି ବୁଲିଦେଲୁ ଟିକେ। ତାରପରେ ମଝି ରାସ୍ତାନେ ଗୋଟେ ମନ୍ଦିର ପଡ଼ିଲା, ସେ ମନ୍ଦିର ବି ଭିତରେ ଢୁକିକିରା କିଛି ମାନେ ଭୋଜନ କରିଦେଲୁ, ଭୋକ ବି ଲାଗୁଥିଲା। ତ ଏନ୍ତା ଏନ୍ତା ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଭିଡ଼ିଓ ମିଲବା। ଆଉ ମୁଇଁ ଯେନ୍ସି ଜାଗା ନିକେ ଗଲେ ବି ଏନ୍ତା ବ୍ଲଗ୍ ଭିଡ଼ିଓ ଦେବି ବୋଲିକିରା ମୋର ଆଶା। ତ ଯାହାକେ ଯାହାକେ ମୋର ବ୍ଲଗ୍ ଭିଡ଼ିଓ କମ୍ ବେଶୀ ଭଲ ଲାଗୁଛେ, ତ ନିହାତି ଲାଇକ୍ କମେଣ୍ଟ ଟିକେ କରିବେ ଆଉ ସେୟାର କରିଦେବେ ମୋ ଚ୍ୟାନେଲ୍କେ, ୟୁଟ୍ୟୁବ୍ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସେୟାର କରିଦେବେ ସବସ୍କ୍ରାଇବ୍ କରିକିରା। ତ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି, ଫେର୍ ମୋର ନୂଆ ନେକ୍ସଟ ବ୍ଲଗ୍ ଭିଡ଼ିଓ ନେ ଭେଟ ହେମା। ଜୟ ଶ୍ରୀରାମ।